କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ, ଏଇଭଳି କାମ ହବ?
ଭାଇରାଲ ହେଲା ଗ୍ରାଉଣ୍ଡ ଜିରୋର ଭିଡିଓ। ରାସ୍ତାର ଅସଲ ଚେହେରା ଦେଖାଇ ମୋହନ ସରକାରଙ୍କୁ ଘେରିଲେ ରୁଦ୍ର ମହାରଥୀ। ଓଡ଼ିଶାରେ ରାସ୍ତା ତିଆରି ହେଉଛି ନା ଓଡ଼ିଆ ଲୋକଙ୍କ ଆଖିରେ ଧୂଳି ଦିଆଯାଉଛି? ବିଜେପିର ଡବଲ ଇଞ୍ଜିନ୍ ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକାଶର ଦାବି ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିପିଲିର ଟାଣୁଆ ବିଜେଡି ନେତା ରୁଦ୍ର ପ୍ରତାପ ମହାରଥୀଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ନିଜେ ଗ୍ରାଉଣ୍ଡ ଜିରୋରେ ଛିଡ଼ା ହୋଇ ସରକାରୀ ବିକାଶର ପୋଲ୍ ଖୋଲିଛନ୍ତି। ହାତ ମାରିଲେ ଉଠିଯାଉଛି ପିଚୁ, ଆଉ ପିଚୁ ତଳୁ ବାହାରୁଛି ମାଟି। କ'ଣ ଏହା ହିଁ ମୋହନ ସରକାରଙ୍କ ନୂଆ ଓଡ଼ିଶାର ଚେହେରା? ସବୁକୁ ଏକ୍ସପୋଜ କରିଛନ୍ତି। ତେବେ ରୁଦ୍ର ମହାରଥୀ ଭିଡିଓରେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଏବେ ଏକଦମ ଥାର୍ଡ କ୍ଲାସ୍ ବା ଅତି ନିମ୍ନମାନର ରାସ୍ତା କାମ ଚାଲିଛି। ଇଞ୍ଜିନିୟର, କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଫିସରମାନଙ୍କ ମଧୁଚନ୍ଦ୍ରିକା କାରଣରୁ କୋଟି କୋଟି ଟଙ୍କାର ଜନସାଧାରଣଙ୍କ ପଇସା ପାଣିରେ ପଡୁଛି। ରାସ୍ତା ତିଆରି ହେବାର 24 ଘଣ୍ଟା ନ ପୂରୁଣୁ ପିଚୁ ସ୍ତର ଚପଲରେ ଘଷିଲେ ବି ଛାଡ଼ି ଯାଉଛି। ରୁଦ୍ର ସିଧାସଳଖ ଶାସକ ଦଳକୁ ଚେତାବନୀ ଦେଇ କହିଛନ୍ତି ଯେ ବିକାଶର ଡେଙ୍ଗୁରା ପିଟୁଥିବା ମୋହନ ସରକାର କେବଳ ଭୋଟ ପାଇଁ ଲୋକଙ୍କୁ ମୂର୍ଖ ବନାଉଛନ୍ତି। ଏଭଳି ଦୁର୍ନୀତି ବିରୋଧରେ ସେ ଜନତାଙ୍କୁ ସାଙ୍ଗରେ ନେଇ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ବି ଦେଇଛନ୍ତି।
ଆଜ୍ଞା, ଆମେରିକା, ଆଜ୍ଞା, ଆମେରିକା ରୋଡ, ଆଜ୍ଞା, ଆମେରିକା ରୋଡ, ଆମେରିକା ରୋଡ। ଆଜ୍ଞା, ଆମେରିକା ରୋଡ ଆଜ୍ଞା।
ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ଆଙ୍କୁ ପୁରସ୍କାର ମିଳିବ, ବିଶ୍ୱ ସ୍ତରୀୟ ପୁରସ୍କାର ମିଳିବ। ବେଷ୍ଟ ଟେକ୍ନୋଲୋଜି ରାସ୍ତା।
ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ଯେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ। ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ, ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି?
ଦେଖ ଟିକେ, ଦେଖ ଭାଇ, ମୋରମ ଉପରେ ମେଟାଲିଂ ବି ହେଇନାହିଁ।
ଇଏ ବିକାଶ, ଇଏ ବିକାଶ ଧାରା ଓଡିଶା ସାରା ଉତ୍ସବ ପାଳନ ହଉଛି। ଇଏ ବିକାଶ ଧାରା ବିନାଶ ଧାରା, ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧିକ ଏସଡିଓ, ଜେଇ ସମସ୍ତେ ମିଶିକି ଖାଇଗଲେ।
ଇଏ ଆଉ ରହିବ।
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ। ଯୋଉମାନେ ଆ ଦେହରେ କରପସନ ଇନଭଲଭ ଅଛନ୍ତି, ତଳଠୁ ଉପର ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଯଦି ଆର ତଦନ୍ତ ପାଇଁ ନ ଦେଲେ ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି।
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ଲଢେଇକୁ ଆସିବୁ, କାହାକୁ ଛାଡିବୁ ନାହିଁ।
କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ସେଠୁକୁ ଘେରାଉ କରିବାକୁ ବାଧ୍ୟ ହବୁ।
ଜୟ ବାବୁ ରୁଦ୍ର ବାବୁ, ରୁଦ୍ର ବାବୁ।
Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।